ସାହୁ ହୋଟେଲକେ ଯିମା ଇହାଦେ ଆମେ, ଯେନ୍ଟାକି ସାହୁ ହୋଟେଲର ଚକା ପିଠା ଫେମସ୍। ଯେନ୍ଟା ଆମେ ପଲେଇ ଆଇଲା ଏବେ ସାହୁ ହୋଟେଲ ମେଣ୍ଡା, ତାକର ଦୁକାନକେ ଆମେ ପଲେଇ ଆଇଲା। ଚକା ପିଠା ଇନ ବହୁତ ଫେମସ୍। ଚକା ପିଠା ଖାଇବ ବୋଲେ ବହୁତ ଟେଷ୍ଟ ଲାଗ୍ବା। ସାହୁ ହୋଟେଲ ଏଇଟା ଲେଖା ହେଇଛେ ଦେଖ, ମେଣ୍ଡା। ମୋବାଇଲ ନମ୍ବର ବି ତଲେ ଦେଇ ଦେଇଛନ୍। ତ ଯାର୍ ଇନ ଚକା ପିଠା ବହୁତ ଫେମସ୍, ଯେନ୍ଟାକି ଆପଣମାନେ ଖାଇଲେ ପୁରା ବହୁତ ଟେଷ୍ଟ ଲାଗ୍ବା। ଆର୍ ଚକା ପିଠା ତିଆରି କଲେନ, ଏବେ ସିଙ୍ଗଡ଼ା ବି ହେଇଗଲାନ ଇନ ଝୋଲ। ଇଟା ଇଆଡ଼େ ଚକା ପିଠା ତିଆରି କରୁଛନ୍ ଏବେ। ଆଜ୍ଞା, ଆପଣଙ୍କର ନାଁ କାଣା?
ଦିଲୀପ ସାହୁ।
ଇ ଆପଣ ଚକା ପିଠା ଏବେ ବନଉଛନ୍?
ହଁ, ଚକା ପିଠା ଆମର ଇଆଡ଼େ ଫେମସ୍ ହେ।
ଫେମସ୍ ପୁରା ନାଇଁ କେଁ? ତ ଚକା ପିଠା ବହୁତ ଲୋକ ଗ୍ରାହକ ଟାକିଥିସନ୍ ନାଇଁ କେଁ? ଚକା ପିଠାଟା ଜଲ୍ଦି ସରିଯାସି।
ହଁ।
ନାଇଁ କେଁ?
ହୁଁ।
ତ ଠିକ୍ ଅଛେ। ଚକା ପିଠାଟା କେନ୍ତା କରି କାଣା କାଣା ଦେଇକରି କରୁଛନ୍?
ଚାଉଳ, ଆଲୁ ପୁର।
ଚାଉଳ ଆର୍ ଆଲୁ ପୁରରେ ଚକା ପିଠା ହେଇଯାସି।
ପିଠଉ ଏଇଟା ଦେଇକରି ଚାଉଳ।
ଇଟା ତାମାନେ ପିଠଉ ନାଇଁ କେଁ?
ହଁ।
ଏଇଟା ପିଠଉ, ଏଇଟା ଆଲୁ। ହଁ, ଠିକ୍ ଅଛି। ତ ଏଇଟା କରେଇରେ ଛନା ଚାଲିଛେ ନାଇଁ କେଁ?
ହୁଁ।
ତ ସଭେ ମୋର୍ ଭାଇମାନେ ସମସ୍ତେ, ପବ୍ଲିକ୍ ଯେତେ ବି ଅଛ, ସମସ୍ତେ ଏନକ ଚକା ପିଠା ଖାଇ ଆସ୍ବ। ପୁରା ଫେମସ୍ ଆଏ ଇନର୍ ଚକା ପିଠା, ଯେନ୍ଟାକି ମେଣ୍ଡା ଗାଁର ଆମର୍। ତ ବହୁତ ବଢ଼ିଆ ସେ ଚକା ପିଠା। ତାପରେ ଆମେ କେନ୍ତା କରି ସେ ଚକା ପିଠା ବାହାରିଲେ କେନ୍ତା ଟେଷ୍ଟ ଲାଗ୍ବା, ଖାଏମା ତାପରେ ନାଇଁ କେଁ? କେତେ ବରଷ ହେଲାନ ଏଇଟା କରୁଛନ୍ ଆପଣ ଚକା ପିଠା?
50 ବରଷ ହେଲାନ।
50 ବରଷ ହେଇଗଲାନ ନାଇଁ କେଁ? ପୁରା ଫେମସ୍ ହେଇଗଲେନ।
ହଁ।
ଠିକ୍ ଅଛି। ଏଇଟା ତାମାନେ ବାହାରି ଗଲା ଚକା ପିଠା। ଏଟାକେ ଡବଲ୍ ପୁରା ଏଟା କେନ୍ତା କରି କାଣା କରାହେସି ଚକା ପିଠାକେ? ଫେନ୍ ଡବଲ୍ ଚେପା ହେଇକରି କରାହେସି?
ହଁ, ଡବଲ ଚେପାମା।
ତ ଇତାର ପରେ ଫାଇନାଲ୍ ବାହାରସି ନାଇଁ କେଁ?
ଫାଇନାଲ୍ ଲୋକ୍ ଟାକିଥିସନ୍।
ଲୋକ୍ ଟାକିଥିସନ୍ ନେବାର୍ ଲାଗି ନାଇଁ କେଁ? କଷ୍ଟମର୍ ପୁରା ଗରମ ଗରମ ଇନର୍ ଚକା ପିଠା ବି ଆର୍ ଲୋକ୍ ନେବାର୍ ଲାଗି ବି ଟାକିଥିସନ୍। ଆର୍ ଏଇଟା ବହୁତ ଫେମସ୍ ଇନର୍ ଚକା ପିଠା। ଆପଣମାନେ ବି ଆସୁନ୍, ଖାଉନ୍ ଆର୍ ଭରପୁର ମଜା ନଉନ୍। ଆମର ଏଇ ଭିଡ଼ିଓକେ ଦେଖୁଥିବାରୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମର ଚ୍ୟାନେଲ୍କେ କରିଦେବେ। Thank you, ଧନ୍ୟବାଦ।